ଟାଇମ୍ ଅଛି ଆପଣ ଯାଉନାହାନ୍ତି।
12:30 ହେଇଛି ଆଉ 3 ମିନିଟ୍ ଅଛି।
ଆଜି ପ୍ରୟାଗରାଜ ଯାତ୍ରା।
ପରୀକ୍ଷାରେ ଟାଇମ୍ କ'ଣ କାଇଁ ଏଇଟା ନେଚର କଲ ଆଉ ଯେତେବେଳେ ପରୀକ୍ଷା ହେବ ସେଟା ହେବ।
କଟକରୁ ପ୍ରୟାଗରାଜ ଯାତ୍ରା, ମହାକୁମ୍ଭ, ମହାପୂର୍ଣ୍ଣକୁମ୍ଭ ଯାତ୍ରା। ପ୍ରୟାଗରାଜ ତୀର୍ଥରାଜ ପ୍ରୟାଗକୁ ମହାପୂର୍ଣ୍ଣ କୁମ୍ଭରେ ଆଜି ଭ୍ରମଣ।
ଝାଲମୁଢ଼ି, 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 ମସଲା ମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି।
ହଁ, ପ୍ରୟାଗରାଜ ଷ୍ଟେସନ ହେଇଗଲାଣି, ଆମେ ତ 2 ମିନିଟ୍ର ବାଟ।
ମହାପ୍ରଭୁ।
अरे दोस्ती वाला में देखता है वीडियो चल रहा है
ଏତେ ଲୋକ ଯେ ବା ପୁରା ଷ୍ଟେସନ ଜାଗା ନାହିଁ ଯୋଉଠି ମୂଳରୁ ଇଏ ହେବା କଥା ଆଉ। ହଁ।
ଆଉ ଆମ କୋମଳର ଆଉ ଉଠିଯିବେ।
ଗଲେ ପହଞ୍ଚେ କଥା।
ଦିଅ ବାବା, ଜୟ ଦିଅ ଓ ବାବା। ଜୟ ଦିଅ, ଜୟ ଦିଅ।
ହେଇଗଲା, ହେଇଗଲା, ତରକାରୀ ହେଇଗଲା।
ହେଇଗଲା।
ହଁ, ହେଇଗଲା ସବୁ।
ହଉ, ଦିଅ ଚନ୍ଦନ ବାବା, ଫେରା ଜୟ ଫେରା।
ଦିଅ ଦିଅ ଦିଅ।
ମା ମା ଲଗା। ଜୟ ଜୟ ଶ୍ରୀ ରାଧେ। ଏପଟେ ବା ଲାଗିଲାନି ଅନ୍ନ, ଏପଟେ ଅନ୍ନ ଲାଗିନି।
ଅନ୍ନ କୋଉଠି ଲାଗିଛି?
ଭାଇ ଚାରି ପତ୍ର।
କୋଉଠୁ ନ ଲାଗିଛି ଲଗେଇ ଦିଅ।
ଲଗେଇଛୁ ଡାଲି।
ପାଅ ପାଅ।
କିଛି ଲାଗେନି।
ଲାଗିଛି, ଲାଗିଛି। ବେଗୁନ ଦେଇଦାও।
দেবো। দিয়ে দেন, আপনি এখান থেকে নিয়ে দিয়ে দেন।
ଛାଡ଼ ଛାଡ଼ ଛାଡ଼। ଆଉ ଅନ୍ନ ନେଇ ଆସ ସାଡ଼ୁ। କଣ କହିଲେ? ସବଜି ବାଇଗଣ। ହଉ, ଇନ୍ଦ୍ରଦେବ ଆଜି ପହିଲାରୁ ଆରମ୍ଭ କଲେଣି ତାଙ୍କର। ହଁ, ମାନେ ଡାହାଣ ହାତରେ ଧରିକି ପାଣି ପିଇବେ। ଗ୍ଲାସକୁ ଡାହାଣ ହାତରେ ଧରି ପିଇବେ। ଆଉ ସବୁ ସମାଜରେ ଡାହାଣ ହାତରେ ପିଇବା। ହଁ, ସବୁ ଚାଲିଛି, ହାତ ଚାଲିଛି। ମୁଁ ନେଇ ଦଉଛି, ନଉନି, ଦେ ତରକାରୀଟା ଦେ, ମୁଁ ଅନ୍ନ ଲଗେଇବି। ସବଜି ଆଜ୍ଞା, ସବଜି। ହଁ, ନିଅନ୍ତୁ ସବଜି, ସବଜି।
ଆଜ୍ଞା,
ସବଜି।
ଠିକ ଦିଅ।
ଆଉ ସବଜି। ଦିଆ ହେଇନି। ତରକାରୀ ଦେଇନି ଗୋଟେ, ବିଲକୁଲ ଦେଇନି ଆଉ ଦିଆ ହେଇଛି।
ଦେବି କି? ଅଳ୍ପ ଟିକେ ମା ମିଶେଇ ଖାଉନୁ। ରୁଟି ଆଣ ନା, ଏଇଟା ଗୋଟେ ବାଳ ହେଇଥିଲା ସକାଳେ। ଆଳୁ। ହଁ। ରନ୍ଧନ ବନ୍ଧନ ଶୈବ ଭୋଜନ ପରିବେଷଣ ହେଲା। ରାନ୍ଧିବା, ବାଢ଼ିବା, ଭୋଜନ ପରିବେଷଣ କରିବା ବହୁ କଷ୍ଟ। ବାଇଗଣ ଅଛି, ଦଉଛି।
ମୁଁ ଟିକେ ପଳେଇ ଆସିଛି, ପଳେଇ ଆସିଛି ଇଆଡ଼େ। କୁମ୍ଭ କୁମ୍ଭ।
ଅନ୍ନ ଦିଆହବ ଆଉ।
ହଁ, କୁମ୍ଭ ମେଳା ପଳେଇ ବାବାରେ, ଏ ବାବା, ଅନ୍ନ ଦେଲେ ଅଳ୍ପ ଟିକେ।
ତରକାରୀ।
ମୁଁ ଆସିବି କାଲି।
ଦେଖି ତରକାରୀ।
ହଁ, ତରକାରୀ।
ତରକାରୀ।
ହଁ।
ତରକାରୀ।
ଟିକେ ପକେଇ
ହଁ, ଯାଉଛି। ତରକାରୀ, ତରକାରୀ।
କମ କମ। ପାଣି ଆଜ୍ଞା।
ହଁ, ଯିଏ ଖାଇବ ମାଗ। ତରକାରୀ, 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 ତରକାରୀ। ତମେ ତରକାରୀ ଖାଉନ କି? ପ୍ରସାଦକୁ ପ୍ରସାଦ ଭଳି ବ୍ୟବହାର କର, ଛାଡ଼ନି କେହି ପତ୍ରରେ। ତରକାରୀ।
ମତେ ଟିକେ ଦିଅ।
ହଁ, ନିଅନ୍ତୁ। ଆଜ୍ଞା। ନା, ରୋଷେଇଆ ହଁ, ଆମେ ତ ଆଜି ଆସିଲୁ, ସେମାନେ ଆଗରୁ ଆସିଛନ୍ତି।
ମତେ ଟିକେ କହିଦେବି ବର୍ଷା।
ସ୍ୱରୂପାନନ୍ଦ ଦାସ ହେଉଛନ୍ତି ରୋଷେଇଆ, ବୃନ୍ଦାବନ ଲାଲ। ହଁ, କହୁନ, ବଡ଼ ପାଟିରେ ଦିଅ, ମତେ ଶୁଭୁନି ଟିକେ ଆଜ୍ଞା। ଭଲ, ମତେ ବଡ଼ ପାଟିରେ କହିବେ। ସବଜି ଦିଅ। ହଁ, ହଁ, ନିଅ।
2 କୁଇଣ୍ଟାଲ ମୁଗ।
ନେବ? ଆଉ କାହାର ସବଜି ପ୍ରସାଦ ଲାଗିବ କି?
भगवान के भक्त को इंद्र भी बना दो तो स्वीकार नहीं करेंगे, ब्रह्मा भी बना दो तो भी स्वीकार नहीं करेंगे। न सार्वभौम।
सार्वभौम शब्द का अर्थ है संपूर्ण पृथ्वी का सम्राट। राष्ट्रपति, प्रधानमंत्री, मुख्यमंत्री तो ये छोटा मोटा पद है। जो भगवान के भक्त होते हैं वो संपूर्ण पृथ्वी का सम्राट, न सार्वभौम, पृथ्वी का सम्राट भी बनना नहीं चाहते। न रसाधिपत्यम, पाताल के भी सम्राट बनना नहीं चाहते। और न रिद्धि सिद्धि, वो रिद्धि सिद्धि भी पसंद नहीं करते हैं। तो जो भगवान के भक्त होते हैं ना उनको ब्रह्मा पद चाहिए, ना इंद्र पद चाहिए, ना पृथ्वी का सम्राट पद चाहिए, ना पाताल के राज्य पद चाहिए, ना रिद्धि सिद्धि चाहिए। उनको तो केवल श्री राम कथा ही चाहिए, भागवत कथा ही। कथा मातृ जीवन, कथा ही जीवन है, कथा मातृ जीवन। गोस्वामी तुलसीदास जी के अंदर में एक बाल के बराबर भी अभिमान नहीं है कि मैं जगत में जीवित के बिना।
ଘଣ୍ଟ ଧର, ଘଣ୍ଟ ଧର।
भाई लोग वो नहीं माने तो तुलसीदास जी को बोले चलो। तुलसीदास जी बोले आप दिल्ली में क्या करके आए? तो तुलसीदास जी राजी नहीं हुए, जबरदस्त बांध करके और तुलसीदास जी को रथ में बैठाया और ले गए दिल्ली। बादशाह के दरबार में खड़ा कर दिए। सम्राट बादशाह मुसलमानों के सम्राट है सारा।
देव की जय, अयोध्यानाथ की
श्री गोपाल जी महाराज की, श्री वृंदावन कृष्णचंद्र की, श्री शालग्राम भगवान की, श्री गिरिराज शरण की, श्री तुलसी महारानी की, श्री यमुना महारानी की, श्री गोपेश्वर बाबा की, हनुमान जी महाराज की।
ନାଇଁ, ଆଗେ ବାବାଜୀ।
महाकुंभ मेला की, प्रयागराज क्षेत्र की, वेणीमाधव भगवान की, त्रिवेणी संगम की।